ହ୍ୟାଲୋ ସାଙ୍ଗମାନେ, ଏବେ ଯେମିତି ଗରମ ହେଉଛି, ରାତିରେ ତ ରୋଷେଇ ଘର ପଶିବାକୁ ଇଚ୍ଛା ହେଉନି। ଇଚ୍ଛା ହେଉଛି ଟିକେ ପଖାଳ ଭାତକୁ ପୋଡ଼ାପୋଡ଼ି କରି ଖାଇଦେବା ପାଇଁ। କିନ୍ତୁ ଈଶାନ ବାବାକୁ ଟିକେ ଥଣ୍ଡା ଧରିଛି ଆଉ ତା ପାଟିକୁ କିଛି ରୁଚୁନି, ତ ସେଥିଲାଗି ତା ଫେଭରେଟ୍ ଅଣ୍ଡା ଟିକେ କରିଦେଇଥିଲି। ଅଣ୍ଡା ସିଝେଇଲା ବେଳେ ଟିକେ ଭିନେଗାର ଦେଇଦେଲେ ଅଣ୍ଡାର ଚୋପା ଗୁଡ଼ା ବଢ଼ିଆ ସେ ଛାଡ଼ି ଯାଇଥାଏ। ସତ କହିବାକୁ ଗଲେ ଚିକେନ୍ ମଟନ୍ଠୁ ଅଣ୍ଡାଟା ମୋର ବି ଫେଭରେଟ୍, କାରଣ ଅଣ୍ଡା ତରକାରୀ ହେଲା ମାନେ ମୋ ଛୋଟ ଦିନ କଥା ମନେ ପଡ଼ିଯାଏ। ଆମ ଘରଟା ଗୋଟେ ଛୋଟିଆ ଗାଁରେ, ତ ଚିକେନ୍ ମଟନ୍ ତ ସ୍ପେଶାଲ୍ ଅକେଜନ୍ ହୋଇଥାଏ। ସବୁ ଛୋଟ ଛୋଟ ସେଲିବ୍ରେସନ୍ ଅଣ୍ଡା ତରକାରୀରେ ହିଁ ହୁଏ। ଯେମିତି ଆମେ ବଡ଼ ଦିନେ ଟ୍ୟୁସନରେ ଛୁଆମାନେ ପକୁଡ଼ି, ପିଆଜି, ବାଇଗଣୀ ସହିତ ଅଣ୍ଡା ଚପ୍ ବନେଇଥାଉ, ଆଉ ଗୁରୁ ଦିବସରେ ଆମେ 5 5 ଟଙ୍କା ଆଦାୟ କରି ଟ୍ୟୁସନ୍ ଟିଚରଙ୍କ ଲାଗି ଅଣ୍ଡା ତରକାରୀ ଭୋଜି ଦେଇଥାଉ, ଆଉ ସିଏ ବି ଆମକୁ ଶିଶୁ ଦିବସରେ ଅଣ୍ଡା ଝୋଳ ହିଁ ଦିଅନ୍ତି। ସତ କହିବାକୁ ଗଲେ ଆମେ ଯାଇକି 6 7 ପଡ଼ିଲା ବେଳକୁ ଗାଁରେ କୁକୁଡ଼ା ଫାର୍ମ ହେଲା ବ୍ରଏଲରର, ନହେଲେ ତା ପୂର୍ବରୁ ତ ଖାଲି ଦେଶୀ କୁକୁଡ଼ାକୁ ଆଉ ଦେଶୀ ମଟନ୍ ବଢ଼ିଆ ସେ ହୁଏ। ଆଉ ବାକି ସମୟରେ ଘରେ ହଉ କି ଯେକୌଣସି ଛୋଟିଆ ଛୋଟି ଭୋଜିରେ ସବୁ ଅଣ୍ଡା ତରକାରୀ କରିଥାନ୍ତି। ଆପଣଙ୍କ ଆଡ଼େ କ'ଣ ସେମିତି ହୁଏ? ମୋତେ କହିବେ ତ କମେଣ୍ଟ କରିକି। ସେଥିଲାଗି ଅଣ୍ଡାଟା ମୋ ପାଇଁ ପୁରା ଇମୋସନ୍, ପୁରା ମାନେ ଟ୍ରୁ ଲଭ୍। ଆଉ